Let's do memorize something channel ତରଫରୁ ଓଡ଼ିଶା ଜିକେ ଓଡ଼ିଶାର ପ୍ରସିଦ୍ଧ ସ୍ଥାନଗୁଡ଼ିକ ନେଇ ଆଜି ଆମର ପାର୍ଟ 2 ଭିଡ଼ିଓ ଆସିଛି। ଆମର ପାର୍ଟ 1 ଭିଡ଼ିଓରେ 10ଟି କ୍ୱେଶ୍ଚେନ୍ ଆଲୋଚନା କରିଥିଲୁ। ତାର ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚେନ୍ ଆମେ ଏବେ ଆଲୋଚନା କରିବୁ ଏବଂ ପ୍ରତିଟି କ୍ୱେଶ୍ଚେନ୍କୁ 5 ସେକେଣ୍ଡ ଟାଇମ୍ ମିଳିବ ଆପଣମାନଙ୍କୁ ଉତ୍ତର ଦେବା ପାଇଁ। ଚାଲନ୍ତୁ ଆଗକୁ ଯିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ରକ୍ତକ୍ଷେତ୍ର ବୋଲି କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଇରମ। ଇରମକୁ ରକ୍ତକ୍ଷେତ୍ର କୁହାଯାଏ କାରଣ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏଠାରେ ଏକ ନାରକୀୟ ଗୁଳିକାଣ୍ଡ ଘଟିଥିଲା, ଯେଉଁଥିରେ 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ ଏବଂ 56 ଜଣ ଗୁଳିରେ ଆହତ ହୋଇଥିଲେ।
ଆଜିର ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର ବୋଲି କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଚିଲିକା ହ୍ରଦ। ଏହାକୁ ଓଡ଼ିଶାର ବିହଙ୍ଗ ବିହାର ବୋଲି କୁହାଯାଏ କାରଣ ଏଠି ପ୍ରତିବର୍ଷ ଲକ୍ଷାଧିକ ବିଦେଶୀ ଓ ମୃଗ ପକ୍ଷୀ ଆସନ୍ତି। ଏମିତି ନୂଆ ନୂଆ ନଲେଜେବୁଲ୍ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ତୃତୀୟ ପ୍ରଶ୍ନ, ଓଡ଼ିଶାର ରେଶମ ସହର ବୋଲି କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ବ୍ରହ୍ମପୁର। ବ୍ରହ୍ମପୁରକୁ ରେଶମ ସହର କୁହାଯାଏ କାରଣ ଏଠାରେ ରେଶମ ପାଟ ଶାଢ଼ୀ ତିଆରି କରିବାର ଦୀର୍ଘ ପ୍ରଚଳନ ଅଛି। ଏହି ଶାଢ଼ୀର ଉତ୍ପାଦନ ଏଠାକୁ ଖୁବ୍ ପ୍ରସିଦ୍ଧ କରିଛି।
ଆଜିର ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ରୂପନଗରୀ କେଉଁ ଜିଲ୍ଲାକୁ କୁହାଯାଏ?
ସଠିକ୍ ଉତ୍ତର କଟକ। କଟକକୁ ଓଡ଼ିଶାର ରୂପନଗରୀ କୁହାଯାଏ କାରଣ ଏହାର ସିଲଭର କଳାକୃତିର ମହତ୍ତ୍ୱ ଏବଂ ସେହି ସହରର ଐତିହ୍ୟ ଏବଂ ସାଂସ୍କୃତିକ ଗୁରୁତ୍ୱ ପାଇଁ।
ଆଜିର ପଞ୍ଚମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ କୁହାଯାଏ? ସଠିକ୍ ଉତ୍ତର ଝାରସୁଗୁଡ଼ା। ଝାରସୁଗୁଡ଼ାକୁ ଆଲୁମିନିୟମ ନଗରୀ ବୋଲି କୁହାଯାଏ କାରଣ ଏଠାରେ ବଡ଼ ପରିମାଣରେ ଆଲୁମିନିୟମ ଉତ୍ପାଦନ ଏବଂ ଶିଳ୍ପଗୁଡ଼ିକ ଅଛନ୍ତି, ଯାହା ଏହାକୁ ଧାତୁ ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର କରେ।
ଆଜିର ଷଷ୍ଠ ପ୍ରଶ୍ନ, ଓଡ଼ିଶାର କାଶୀ କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ କାରଣ ଏହି ସହରରେ ଲିଙ୍ଗରାଜ ମନ୍ଦିର ସହିତ ହଜାର ହଜାର ପୁରୁଣା ଶିବ ମନ୍ଦିର ଅଛି, ଯେଉଁଥିରେ ଶିବ ପୂଜାର ଏକ ବଡ଼ ପରମ୍ପରା ରହିଛି। ଭୁବନେଶ୍ୱରର ଧାର୍ମିକ ଏବଂ ପୌରାଣିକ ମହତ୍ତ୍ୱ ବାରାଣସୀ କାଶୀ ସହ ତୁଳନୀୟ ହେବାରୁ ଏହାକୁ ଏହି ନାମ ଦିଆଯାଇଛି।
ଆଜିର ସପ୍ତମ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତର ପୁରୀ। ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ କାରଣ ଏହାର ଭୌଗୋଳିକ ଆକୃତି ଶଙ୍ଖ ପରି ଥିବା ସହ ପୁରୀ ଭଗବାନ ବିଷ୍ଣୁଙ୍କର ଚାରୋଟି ଅସ୍ତ୍ରର ଗୋଟିଏ ଶଙ୍ଖ କ୍ଷେତ୍ର ଭାବେ ପରିଚିତ। ଏହା ବିଷ୍ଣୁଙ୍କର ଶାଶ୍ୱତ ଘର ଭାବେ ବିଶ୍ୱାସ କରାଯାଏ। ଆଜିର ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ବାଣୀକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଜଗତସିଂହପୁର। ଜଗତସିଂହପୁରକୁ ବାଣୀକ୍ଷେତ୍ର କହିବାର ମୁଖ୍ୟ କାରଣଗୁଡ଼ିକ ହେଉଛି ଏହି ଅଞ୍ଚଳ ସାହିତ୍ୟ, କବିତା ଓ ସଂସ୍କୃତିର ଏକ ସମୃଦ୍ଧ ଭୂମିକା ରହିଛି। ଏଠାରେ ଶାରଳା ବାଣୀଦେବୀଙ୍କ ପରମ୍ପରା, ସାହିତ୍ୟକାରଙ୍କ ଯୋଗଦାନ ଏହି ଅଞ୍ଚଳକୁ ସାହିତ୍ୟ ଓ ନୃତ୍ୟକଳାର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର କରିଛି। ଆଜିର ନବମ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ସଠିକ୍ ଉତ୍ତର ଯାଜପୁର। ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ କାରଣ ଏଠାରେ ପୁରାତନ କାଳରେ ବିରାଜମାନ ତତ୍ତ୍ୱ ଅନୁସାରେ ଦେବତା ବିଷ୍ଣୁଙ୍କର ଗଦା ସହିତ ସମ୍ପର୍କିତ ଏକ ପବିତ୍ର ସ୍ଥାନ ରହିଛି। ଏହି ସ୍ଥାନରେ ଏକ ଐତିହ୍ୟ ଅନୁସାରେ ବୃହତ୍ ଯଜ୍ଞ ଏବଂ ଧାର୍ମିକ କାର୍ଯ୍ୟ ହୋଇଥିଲା, ଯାହା ଗଦାକ୍ଷେତ୍ର ନାମ ପାଇଛି।
ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ?
ଏହି ପ୍ରଶ୍ନଟିର ଉତ୍ତରକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କାହିଁକି ସେ ସ୍ଥାନ ଅର୍କକ୍ଷେତ୍ର ଭାବରେ ପ୍ରସିଦ୍ଧ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏମିତି ନ୍ୟୁ ନ୍ୟୁ ନଲେଜେବଲ୍ କୋଶ୍ଚେନ୍ ଏବଂ ତା'ର ଏକ୍ସପ୍ଲାନେସନ୍ ଦେଖିବାକୁ ଆମ ଚ୍ୟାନେଲ୍ let's do memorise ସମଥିଙ୍ଗକୁ like, share and subscribe କରନ୍ତୁ। ଧନ୍ୟବାଦ।